ନମସ୍କାର, ମୁଁ ଥମାସ ନାୟକ, ଗ୍ରାମ ବ୍ରାହ୍ମଣୀଗାଁ। ଆମମାନଙ୍କର ଅଞ୍ଚଳର ବହୁ ଦିନ ପରେ ଏ ବର୍ଷ ମଧ୍ୟ ଆମମାନଙ୍କର ଛୋଟ ଛୋଟ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ କରିବାକୁ ଯାଉଛୁ ଲୁହ ପୋଛିବାକୁ ପଣତ। ଏହି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ଆଗାମୀ ଫେବୃଆରୀ 11 ତାରିଖ ଦିନ। ଆମେ ସମସ୍ତେ ଦେଖିବା। ମୁଁ ବହୁ ଲୋକଙ୍କୁ ଆଶା କରୁଅଛି, ସେଇଦିନ ଆମମାନଙ୍କର ଅଞ୍ଚଳର ପ୍ରତ୍ୟେକ ବାପା ମା, ଭାଇ ଓ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ଏହି ନାଟକରେ ସମସ୍ତେ ଦେଖି ଯେପରି ନିଜର ପରିବାର ସେମାନେ ଯେପରି ବୁଝିପାରିବେ, ଭଲ ଭାବରେ ରହିପାରିବେ, ଏହି ସମସ୍ତ ମନସ୍କାମନା ପୂରଣ ପାଇଁ ମୁଁ ପ୍ରାର୍ଥନା କରୁଛି ଏବଂ ତୁମକୁ ନିବେଦନ କରୁଛି, ଆସନ୍ତା ଫେବୃଆରୀ 11 ତାରିଖ ଦିନ ଏହି ନାଟକ ମଞ୍ଚସ୍ଥ ହେବ।
ମୋ ନାମ ହେଉଛି ଦାଶରଥୀ ବଳିୟାର ସିଂ। ମା ଲୁର୍ଦ୍ଧୁ ମେରୀ ପର୍ବ ଉପଲକ୍ଷେ ଏଇ ନାଟକଟି ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ। ସେଇ ନାଟକର ନାମ ହେଲା ଲୁହ ପୋଛିବାକୁ ପଣତ ନାହିଁ। ଏଥିରେ ମୁଁ ଛୋଟିଆ ରୋଲଟେ ନେଇଛି ଆଉ ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ମୋର ବହୁତ ଆଶା। ମୋ ଅଭିନୟରୁ ମୁଁ କିଛି ଶୁଣାଇବାକୁ ଯାଉଛି, ଆପଣମାନେ ଦେଖିବେ, ଲାଇକ୍ କରନ୍ତୁ। ଆରେ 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 ଆରେ, ତୁମ ଭଳି ସୁନ୍ଦରୀ ଝିଅମାନଙ୍କ ପାଦ ଖସିବା ମାନେ ଭେରି ଇନସିଡେଣ୍ଟ। ହ୍ୟାଲୋ, ଏ ଭେରି ଇନସିଡେଣ୍ଟ।
ଆପଣଙ୍କୁ ଅନୁଗୁଳ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରଥମ ଥର ପାଇଁ ଆପଣ ବ୍ରାହ୍ମଣୀଗାଁଠାରେ ଫେବୃଆରୀ 11 ଉପଲକ୍ଷେ ଆପଣ ଏଠି ଡିରେକ୍ଟ ବି କରୁଛନ୍ତି, ଯାହାର ନାମ ଅଛି ଲୁହ ପୋଛିବାକୁ ପଣତ ନାହିଁ ବୋଲି। ଏଇଟା କି ପ୍ରକାର ଆମ ଅଞ୍ଚଳକୁ ପ୍ରଭାବ କ'ଣ, ଏ ଉପରେ କିଛି କହିବେ କି ଆପଣ?
ନମସ୍କାର, ମୁଁ ନିର୍ଦ୍ଦେଶକ ସନ୍ତୋଷ କୁମାର ସାହୁ। ଆଜି ଏ ବ୍ରାହ୍ମଣୀ ଗାଁରେ ନାଟକ ପୂଜନ କାର୍ଯ୍ୟକ୍ରମ ହେଇଥିଲା। ନାଟକ ପୂଜନ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେଲା। ଫେବୃଆରୀ 11 ତାରିଖରେ ନାଟକଟି ମଞ୍ଚସ୍ଥ ହେବାକୁ ଯାଉଛି, ଲୁହ ପୋଛିବାକୁ ପଣତ ନାହିଁ। ଏହି ନାଟକଟିକୁ ରଚନା କରିଛନ୍ତି ଉପେନ୍ଦ୍ର ପରିଡ଼ା ଏବଂ ନିର୍ଦ୍ଦେଶନା ଭାର ଦାୟିତ୍ୱ ମୋ ଉପରେ ଦେଇଛନ୍ତି। ତ ମୁଁ ଚେଷ୍ଟା କରିବି ନାଟକଟିକୁ ସୁନ୍ଦର ଭାବରେ ସଜେଇ ଆପଣଙ୍କ ପାଖରେ ମଞ୍ଚସ୍ଥ କରିବା ପାଇଁ ଏବଂ ସମସ୍ତଙ୍କ ନିମନ୍ତ୍ରଣ ରହିଲା, ଫେବୃଆରୀ 11 ତାରିଖରେ ସମସ୍ତେ ନାଟକ ଦେଖିବାକୁ ଆସିବେ। ଆଉ ନାଟକଟିକୁ ଦେଖି ବହୁତ କିଛି ଶିକ୍ଷା ଜିନିଷ ମଧ୍ୟ ନାଟକରେ ଅଛି, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ ତାକୁ ଆପଣ ପ୍ରୟାସ କରିପାରିବେ। ଏତିକି କହି ରହୁଛି।
ଓକେ, ଧନ୍ୟବାଦ।
ମୁଁ ହେଲି ସୁଭାଶିଷ ସାର୍, ଏ ଏରିଆର ଜଣେ ଶିକ୍ଷକ ହାଇସ୍କୁଲର। ତା ସହିତ ପ୍ରତିବର୍ଷ ଆମର ଏଠି ମା ଲୁର୍ଦ୍ଧୁ ମେରୀଙ୍କର ପର୍ବ ଅନୁଯାୟୀ ଫେବୃଆରୀ 11ରେ ମଞ୍ଚସ୍ଥ ନାଟକ ହୁଏ। ତ ମୁଁ ଲାଷ୍ଟ 3 ଇୟର୍ସ ହେଲା ମୁଁ ଏଠି ଖଳନାୟକ ଭୂମିକାରେ ଅଭିନୟ କରୁଛି। ଏ ବର୍ଷ ମଧ୍ୟ ମୋତେ ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ଜଣେ ଦକ୍ଷିଣୀ ପୋଲିସ, ସାଉଥ ପୋଲିସ ଆପା ରାଓ ରେଡ୍ଡି କ୍ୟାରେକ୍ଟର ଅଛି, ସେଇଟା ସମସ୍ତେ ଦେଖିବେ ମଞ୍ଚସ୍ଥରେ। ତ ଏଥର ଆଉ ଗୋଟେ ବହୁତ ଭାଗ୍ୟର କଥା ବା ବହୁତ ଖୁସିର କଥା ଯେ ଆମେ ଏ ବର୍ଷ ଜଣେ ନୂଆ ନିର୍ଦ୍ଦେଶକଙ୍କୁ ଆମ ପାଖରେ ପାଇଛୁ ଏବଂ ଆମେ ଆଶା ରଖୁଛୁ ବହୁତ ସୁନ୍ଦର ଏ ବର୍ଷ ବି ନାଟକଟି ମଞ୍ଚସ୍ଥ ହେବ। ତ ନିର୍ଦ୍ଦେଶକ ତ ଏ ଏରିଆ ପାଇଁ ସିଏ ଏବେ ନୂଆ ଆମ ପାଇଁ, ସେ ଆମର ଅତିଥି। ତେଣୁ ଆମେ ତାଙ୍କ ନିର୍ଦ୍ଦେଶନାରେ ଏଇ ଯେଉଁ ମଞ୍ଚସ୍ଥ ନାଟକ ହେଉଛି ଲୁହ ପୋଛିବାକୁ ପଣତ ନାହିଁ, ଏଇଟା ବହୁତ ସୁନ୍ଦର ହେବ। ଆମେ ସମସ୍ତେ, ସମସ୍ତ କଳାକାର ସାର୍ଙ୍କ ପାଖରେ ଆମେ ନମ୍ର ଏବଂ ତାଙ୍କର ନିର୍ଦ୍ଦେଶନାରେ ଆମେ ପରିଚାଳିତ ହେଇ ଏଇ ନାଟକକୁ ବହୁତ ସୁନ୍ଦର ଭାବରେ ଭେଟି ନେଇଯିବୁ ଏଇ ଅଞ୍ଚଳବାସୀଙ୍କ ପାଇଁ। ଏବଂ ଅପେକ୍ଷା କରନ୍ତୁ, କଥାରେ ଅଛି ଯେମିତିକି ଅପେକ୍ଷାର ଫଳ ମିଠା। ତେଣୁ ବହୁତ ସମୟ ଯେହେତୁ ନାହିଁ ଆମ ପାଖରେ, ତେଣୁ ଧୀରେ ଧୀରେ ପାଖେଇ ଆସିଲାଣି। ତ ଏ ବର୍ଷର ନାଟକ ବହୁତ ମଜାଦାର ହେବ ଏବଂ ବହୁତ ସୁନ୍ଦର ସୁନ୍ଦର ଚରିତ୍ର ଏଥିରେ ଅଛନ୍ତି। ଦୁଃଖ, ସୁଖ, ହସ, କାନ୍ଦ ରହିକି ଏ କାହାଣୀ। ଆଉ ଭିଲିଆନ ଯେମିତି, କମେଡ଼ି ବି ସେମିତି ଏବଂ ରୋମାଣ୍ଟିକ୍ ବି ସେମିତି। ବିଭିନ୍ନ ମସଲା ଦେଇ ନିର୍ଦ୍ଦେଶକ ଆମକୁ ଏ ନାଟକରେ ମାର୍ଜିତ କରି ଆମକୁ ଆଗକୁ ନେବେ। ବେଶୀ କିଛି କହୁନି, ଏତିକି କହି ବକ୍ତବ୍ୟ
ଧନ୍ୟବାଦ।